ଗାଁ ରାସ୍ତାରେ ଯିଏ ଯାଉଛି ସିଏ ଭୟରେ ଥରି ଯାଉଛି। ନିଜ ନିଜ ଜୀବନକୁ ପାଣି ଛଡ଼େଇ ଲୋକେ ସେହି ରାସ୍ତାରେ ଯାଉଛନ୍ତି ଆଉ ମରୁ ମରୁ ଅଳ୍ପକେ ବଞ୍ଚି ଯାଉଛନ୍ତି। ରାତି ପାହିଲେ ଅନେକ ଧନ ଜୀବନ ନଷ୍ଟ ହେଉଥିବା ବେଳେ ପ୍ରଶାସନିକ ଅଧିକାରୀ ନିଶରେ ଘିଅ ମାରି ନିଗୋଡ଼ ନିଦରେ ଶୋଇଛନ୍ତି। ଘରୁ ବାହାରକୁ ବାହାରିବାକୁ ଡରିଲେଣି ଲୋକେ, ଆଉ ରାସ୍ତାରେ ଚାଲିବା ଦୂରର କଥା, ପାଦ ଦେବାକୁ ଲାଗୁଛି ଡର। ରାସ୍ତା ନୁହେଁ ତ ସତେ ଯେମିତି ପାଲଟିଛି ମରଣ ଯନ୍ତା। ଆଉ ସେଇ ରାସ୍ତାରେ ଯିଏ ଯାଉଛି ସେ ସିଧା ଯମପୁରରେ ପହଞ୍ଚି ଯାଉଛି। ପିଲାରୁ ବୁଢ଼ା, ମହିଳାରୁ ଯୁବତୀ, ଯିଏ ସେହି ରାସ୍ତାରେ ଯାଉଛି ସେ ଲହୁ ଲୁହାଣ ହେଇଯାଉଛି, ଆଉ ନହେଲେ ପଙ୍କ କାଦୁଅରେ ଲଟପଟ ହେଇଯାଉଛି। ଏପଟେ ବଡ଼ ବଡ଼ ଗାଡ଼ି ମଧ୍ୟ ସେହି ରାସ୍ତାରେ ଆସିବାକୁ ଡରୁଛନ୍ତି। କେଉଁଠି ରାସ୍ତା କଡ଼କୁ ଗଡ଼ ଗଡ଼ ହୋଇ ବଡ଼ ବଡ଼ ଗାଡ଼ି ଗଡ଼ିଗଲାଣି ତ ପୁଣି କେଉଁଠି ଓଲଟି ପଡ଼ିଲାଣି ତ କେଉଁଠି ଗାଡ଼ି ଚକା ପଙ୍କ କାଦୁଅରେ ଫସିଗଲାଣି। ତେବେ ଏମିତି ଜଣେ କି ଦୁଇ ଜଣ ନୁହଁ, ହଜାର ହଜାର ଲୋକ ହଇରାଣ ହେଉଛନ୍ତି। ଏପଟେ ରାସ୍ତାର ଏମିତି ଅବସ୍ଥା ଦେଖି ଘରୁ ବାହାରକୁ ବାହାରିବା ପାଇଁ ଡରୁଛନ୍ତି ଲୋକେ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏମିତି ରାସ୍ତାରେ ଖୋଳା ହୋଇଛି କୂଅ, ଆଉ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବସି ଯିବା ଆସିବା କରୁଛନ୍ତି ଅନେକ ଲୋକେ। ଏହି ରାସ୍ତାରେ ପଡ଼ି ଅଣ୍ଟା ପିଠି ଭାଙ୍ଗୁଥିବା ବେଳେ ଅନେକ ଲୋକ ମଧ୍ୟ ଏହି ରାସ୍ତାରେ ପଡ଼ି ନିଜ ଜୀବନ ହରାଇଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ମଣିଷ ନିଜ ପାଦରେ ଚାଲିକି ଯାଇପାରୁନି, ଆଉ ଗାଡ଼ି ଘୋଡ଼ା କଥା ନ କହିବା ଭଲ। ତେବେ ଏ ନେଇ ନିର୍ମାଣ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ବାବୁ ଦେଖାଉଛନ୍ତି ନାଲି ଆଖି, ରାଗରେ ତମତମ ହେଉଛନ୍ତି, ଆଉ କଥାରେ ନାହିଁ କାଣି ବିଲାଇ ଉପରେ କୁଚି ଅସରପାର ରାଜୁତି ପରି ବ୍ୟବହାର କରୁଛନ୍ତି। ଟିକେ ଭଲ କରି ଦେଖନ୍ତୁ କେମିତି ହେଉଛନ୍ତି ବାବୁ ଜଣକ।
କାହାର ଅଧିକାର ଆଜ୍ଞା ସେଟା?
ଆପଣ ଶୁଣନ୍ତୁ, ଆପଣ ଯଦି ହେଡ୍ ଅଫ ଆପଣ ଦେଇପାରିବେ।
ନାଇଁ, ଶୁଣନ୍ତୁ। ହାୟର ଅଥରିଟି କୁହନ୍ତୁ ଯେ ନାଇଁ, ଏକ ଦିନ କହିଲେ ଯେ ମୁଁ ବାଇଟ୍ ଦେଇପାରିବିନି, ଆଉ ଫେର ଗୋଟେ ଉତ୍ତର ଦେଲା ପରେ ଆପଣ ଯଦି ମୋତେ
ସାର୍, ଆପଣ କାହିଁ ଦେଇପାରିବେନି ସାର୍? ଦୁର୍ନୀତି ହେଉଛି, ବାରମ୍ବାର ଦୁର୍ନୀତି ହେଉଛି। ଆପଣ ଡିପାର୍ଟମେଣ୍ଟ ତରଫରୁ ବାରମ୍ବାର ଅଭିଯୋଗ ହେଉଛି, ତା ସତ୍ତ୍ୱେ ମଧ୍ୟ ଆପଣ ମୁହଁ ଏଡ଼େଇ ପଳୁଛନ୍ତି।
ତେବେ ବାବୁ ଆଖିରେ କଳା ଚଷମା ପିନ୍ଧୁଥିବାରୁ ତାଙ୍କୁ ଦୁର୍ନୀତି ହେଉଥିବା ଦେଖାଯାଉନି, ସେ କ'ଣ ବା କରିବେ? ପରେ ଖବର ପାଇ କେସିଙ୍ଗା ସାମ୍ବାଦିକ ମହାସଂଘର ସଦସ୍ୟମାନେ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସକୁ ଯାଇ ବିଭାଗୀୟ ଉଚ୍ଚ ଅଧିକାରୀ, ବିଭାଗୀୟ ସଚିବ କାର୍ଯ୍ୟାଳୟ ସହିତ ମୋ ସରକାର ନିକଟରେ ଅଭିଯୋଗ କରିଥିଲେ। ସେହି ବିଷୟ ଉପରେ ଖବର ପହଞ୍ଚିବା ପରେ କେସିଙ୍ଗା ଅଞ୍ଚଳର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଘଟଣାକୁ ଘୋର ନିନ୍ଦା କରିଛନ୍ତି। ଏହି ବିଷୟ ଉପରେ ଆମେ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ କଥା ହୋଇ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କ ସହିତ ଯୋଗାଯୋଗ ହୋଇନଥିଲା। ସୂଚନାଯୋଗ୍ୟ ଯେ କେସିଙ୍ଗା ଗ୍ରାମ୍ୟ ନିର୍ମାଣ ବିଭାଗର ଅଧୀକ୍ଷଣ ନିର୍ବାହୀ ଯନ୍ତ୍ରୀଙ୍କ ନିରୀକ୍ଷଣରେ ଚୋଲକଠାରୁ ତୁଟିପଦର ପର୍ଯ୍ୟନ୍ତ ପ୍ରଧାନ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାମ ଚାଲୁଅଛି। ନିୟମ ଅନୁଯାୟୀ ଗୋଟିଏ ରାସ୍ତା କାମ ପାଇଁ 5 ବର୍ଷରେ ଦୁଇଥର ଅନୁଦାନ ଦିଆଯାଇପାରିବ ନାହିଁ। ହେଲେ ଉକ୍ତ ରାସ୍ତା କାମ ପାଇଁ ଅତି ଚତୁରତାର ସହିତ ପ୍ରକଳ୍ପର ନାଁ ପରିବର୍ତ୍ତନ କରି 5 ବର୍ଷ ମଧ୍ୟରେ ଦୁଇ ଦୁଇ ଥର ଅନୁଦାନ ପ୍ରଦାନ କରାଯାଇଛି। ଏହି ବିଷୟରେ ସାମ୍ବାଦିକ ପ୍ରଶ୍ନ ପଚାରିବାରୁ ଚିଇଁକି ଉଠିଲେ ଅଧୀକ୍ଷଣ ନିର୍ବାହୀ ଯନ୍ତ୍ରୀ ଓ ତାଙ୍କ ପାରିବା ପଣିଆ ସେ କେତେ ପାଠୁଆ ଜଣାଇବା ପାଇଁ ସାମ୍ବାଦିକଙ୍କୁ ଇଂରାଜୀରେ ଗାଳି ଦେଇଥିଲେ। କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।